ଏତେ ବଡ଼ ଶାସ୍ତି ମତେ ଆଜି ଦେଲ। ପ୍ରଥମେ ତ ମୋ ଆଖି ଦିଟା ମୁଣ୍ଡ ଛଡ଼େଇ ନେଲ, ତଥାପି ସହିଲି ଠାକୁରେ, ତଥାପି ସହିଲି ମୁଁ। ଶେଷରେ ତମ ମନ ଶାନ୍ତି ହେଲାନି ଯେ ମତେ ଏ ବିଶ୍ୱ ଦରବାରେ ଅସତ୍ୟ କଳଙ୍କିନୀ ସଜେଇ ଦେଲ। ନାଇଁ, ଏଥିରେ ତମର କିଛି ଭୁଲ ନାହିଁ। ଆରେ ଏମିତି ହତଭାଗିନୀ ଜୀବନ ନେଇକି ବଞ୍ଚିବା ଅପେକ୍ଷା ମରିଯିବାଟା ତାଠୁ ଆହୁରି 100 ଗୁଣରେ ଭଲ ହବ। ହଁ, ମରିଯିବାଟା ତାଠୁ ଆହୁରି 100 ଗୁଣରେ ଭଲ ହବ।
ମଲ୍ଲିକା, ଏତେ ଗୁଡ଼ାଏ ପଚାରି ସାରିଲା ପରେ ମଧ୍ୟ ନ କହୁଛୁ ସତ୍ୟର ସନ୍ଧାନ?
କେମିତି କହିବି ବାପା? କୂଅରେ ପଡ଼ିଥିବା ଜିନିଷକୁ ସିନା ଖୋଜିଲେ ମିଳି ଯାଇପାରିବ, କିନ୍ତୁ ସାଗର ଗର୍ଭରେ ପଡ଼ିଥିବା ଜିନିଷକୁ ଖୋଜିଲେ ମୁଁ ପାଇବି କୋଉଠୁ ବାପା? ସେ ଉତ୍ତର ଟିକକ ମୁଁ ଫେରି ପାଉନି ବାପା, ସେ ଉତ୍ତର ଟିକକ ମୁଁ ଫେରି ପାଉନି।
ନାଇଁ ମଲ୍ଲିକା, ନାଇଁ, ମୁଁ ତୋର କୌଣସି କଥା ଶୁଣିବାକୁ ବାଧ୍ୟ ନୁହେଁ।
ବାପା।
କହ ମଲ୍ଲିକା, କାହାକୁ ଭଲ ପାଇ ଭୁଲିଗଲୁ ମୋ ବଂଶର ଗୌରବ? କିଏ ସେଇ ଗୁପ୍ତ ପ୍ରେମିକ? ତା ସହିତ ବାହା ଦେଇ ପୋଛିଦେବି ମୋ ବଂଶର କଳଙ୍କ। କହ ମଲ୍ଲିକା, କହ।
ବାପା, ସେଦିନ ପ୍ରଭୁ ରାମଚନ୍ଦ୍ର ପଡ଼ିଥିଲେ ସୁନାର ହରିଣୀ ପଛରେ, ଆଉ ସେଥିପାଇଁ ଦୁଷ୍ଟ ରାବଣଟା ଆମ ସୀତାଙ୍କୁ ହରଣ କରି ନେଇଗଲା ବାପା। କିନ୍ତୁ ବାପା, ଯଦି ପ୍ରଭୁ ରାମଚନ୍ଦ୍ର ଜାଣିପାରିଥାନ୍ତେ ସେଟା ମାୟାର ହରିଣ ଥିଲା ବୋଲି, ତାହେଲେ ସେ କଣ ସେଦିନ ଜାଣିଶୁଣି ତା ପଛରେ ଗୋଡ଼େଇ ଯାଇଥାନ୍ତେ ବାପା? ନା ଦୁଷ୍ଟ ରାବଣଟା ଆମ ସୀତାଙ୍କୁ ହରଣ କରି ନେଇ ଯାଇଥାନ୍ତା? ବାପା, ସେ ସ୍ୱୟଂ ପରମବ୍ରହ୍ମ ରାମଚନ୍ଦ୍ର ନାରାୟଣଙ୍କର ଅବତାର ସିଏ ବାପା। ଯେତେବେଳେ ସେ କଥାଟା ଜାଣିପାରିଲିନି, ମୁଁ କେମିତି ଜାଣିବି ବାପା? କେମିତି ଜାଣିବି ମୁଁ କିଏ ସେ ମୋ ସତୀ ହରଣ କରି ବିଶ୍ୱ ଚରାଚରେ ମତେ ଅସତ୍ୟ ଆଉ କଳଙ୍କିନୀ ସଜେଇ ଦେଲା? ମୁଁ ସତ କହୁଛି ବାପା, ଏସବୁ ବିଷୟରେ ମୁଁ କିଛି ଜାଣିନି ବାପା, ଏସବୁ ବିଷୟରେ ମୁଁ କିଛି ବି ଜାଣିନି।
ନାଇଁ ମଲ୍ଲିକା, ନାଇଁ, ମିଛ କହି ଠକିବା ପାଇଁ ଚେଷ୍ଟା କରନା।
ନାଇଁ ବାପା।
ଭଲରେ ଭଲରେ କହିଦେ, କିଏ ସେଇ ଗୁପ୍ତ ପ୍ରେମିକ?
ବାପା।
କାହାର ପାପ ଗର୍ଭକୁ ଧରିଛୁ ପେଟରେ?
ହେ ଭଗବାନ!
ତତେ ସବୁ କିଛି କହିବାକୁ ପଡିବ ମଲ୍ଲିକା, ତତେ ସବୁ କିଛି କହିବାକୁ।
ମୁଁ କିଛି କହିପାରିବିନି ବାବା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ନାଇଁ ମଲ୍ଲିକା, ତତେ ସବୁ କିଛି କହିବାକୁ ପଡିବ।
ମୁଁ କିଛି ଜାଣିନି ବାପା।
କହ ମଲ୍ଲିକା, କହ।
ପାରିବିନି ବାପା।
କିଏ ସେଇ ଗୁପ୍ତ ପ୍ରେମିକ?
କିଛି ଜାଣିନି ମୁଁ।
ଆଲୋ, କାହିଁକି ମୋ ସରଳ ବିଶ୍ୱାସରେ ଭରିଦେଲୁ ବିଷ?
ନାଇଁ ବାପା।
କାହିଁକି ମୋ ମୁଣ୍ଡରେ ବଳିଦେଲୁ କଳଙ୍କର କାଳି?
ନାଇଁ ବାପା।
କଳଙ୍କିନୀ, ମୁଁ ତତେ ବଞ୍ଚାଇ ରଖିବାକୁ ଦେବି ନାହିଁ। ତ ମରିଯା କଳଙ୍କିନୀ, ତ ମରିଯା, ମରିଯା।
ଜୀବନ ତୋ ଛକି ମୋରରେ କିଏ ଜିତେ କିଏ ପୁଣି ହାରେ। ଜୀବନ ତୋ ଛକି ମୋରରେ କିଏ ଜିତେ କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଇଛି ହସର ଠିକଣା। କିଏ ସେ ତନ କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ।
ହେ ମଲ୍ଲିକା, ଶେଷ ଥର ପାଇଁ ପଚାରୁଛି ମଲ୍ଲିକା, ଭଲରେ ଭଲରେ କହିଦିଏ, କିଏ ସେଇ ଗୁପ୍ତ ପ୍ରେମିକ?
ମୁଁ ଜାଣିନି ବାପା।
ଆଲୋ, କାହିଁକି ମୋ ସରଳ ବିଶ୍ୱାସରେ ଭରିଦେଲୁ ବିଷ?
ନାଇଁ ବାପା।
କାହିଁକି ମୋ ମାନ ସମ୍ମାନକୁ ସବୁ ମାଟିରେ ମିଶାଇ ଦେଲୁ?
ନାଇଁ ବାପା।
କହ କଳଙ୍କିନୀ, କାହାର ପାପ ଗର୍ଭକୁ ଧରିଛୁ ପେଟରେ?
ନାଇଁ।
କିଏ ସେଇ ଗୁପ୍ତ ପ୍ରେମିକ?
ନାଇଁ ବାପା।
ତୁ ସବୁ କିଛି କହିବୁ। ତୋହିଟା ହେଉଛୁ ଗୋଟାଏ କଳଙ୍କିନୀ।
ନାଇଁ ବାପା।
ତୋହିଟା ହେଉଛୁ ଗୋଟାଏ ବ୍ୟଭିଚାରିଣୀ।
ନାଇଁ ବାପା।
ତୋହିଟା ହେଉଛୁ ମୋ ବଂଶ ପାଇଁ ଗୋଟାଏ ମହା କିଏ?
ମାତା ପାର୍ବତୀ,
ତୁ ହେଉଛୁ ମହାଅପରାଧୀ ବିଶ୍ୱ ଦରବାରେ।
ମାତା,
କନ୍ୟା ମଲ୍ଲିକା ରଖିଛି ତାର ସତ୍ୟ, କିନ୍ତୁ ତୁ ବି ତାହା ରଖିପାରୁନି ନିଜ କନ୍ୟାର ସତୀତ୍ୱ।
ମାତା, ମାତା,
ସେଥିପାଇଁ ବ୍ରହ୍ମଦେବ ତୋ କପାଳରେ ଲେଖିଥିଲେ ନିସନ୍ତାନ ଯୋଗ।
ନାଇଁ ମାତା, ମୋର ଭୁଲ ହେଇଗଲା ମାତା।
ନାଇଁ ରାଜା ଶତାୟୁ, ତୁମେ ଅପରାଧୀ ନୁହେଁ, ଅପରାଧୀ ଅଟନ୍ତି ସେ କେଶବ ଅର୍ଜୁନ। ଅର୍ଜୁନକୁ କରିଣ ସୁନାର ନାଗ, କେଶବ ଧାରଣ କରିଲେ ସାପୁଆ କେଳାର ବେଶକୁ।
ପ୍ରଭୁ,
କନ୍ୟା ମଲ୍ଲିକାର ସତୀତ୍ୱକୁ କରିଲେ ହରଣ, ଧ୍ୱଂସ କରିଦେଲେ ମୋହର ଗୌରବ ଏ ଧରଣୀ ବକ୍ଷରେ। ମୁଁ ତାଙ୍କୁ କେବେ ହେଲେ ନ କରିବି କ୍ଷମା।
ନାଇଁ ପ୍ରଭୁ, ଆପଣ ଯେ କିଛି କରିପାରିବେନି ପ୍ରଭୁ, ଆପଣ ଯେ କିଛି କରିପାରିବେନି। ଯଦି କରିବେ କେବଳ ମୁଁ କରିବି, ମୁଁ। କାହିଁକି ନା ସେ କେଶବ ଅର୍ଜୁନ ପାଇଁ ଏ ବିଶ୍ୱ ଚରାଚରେ ମୋ ସତ୍ୟ ଆଉ କଳଙ୍କିନୀ ପାଲଟି ଯାଇଛି। ମୁଁ ଆଜି ତାକୁ କେବେ ନ କରିବି କ୍ଷମା। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଆଜି ମୋର ଅଭିଶାପ ପାଇଁ। ଯଦି ଏଇ ଦୁନିଆରେ ମୁଁ ସତୀ ନାରୀ ହୋଇଥିବି, ଯଦି ଏଇ ଦୁନିଆ ଦାଣ୍ଡରେ ଆଜି ପର୍ଯ୍ୟନ୍ତ ସତ୍ୟ, ଧର୍ମ, ନ୍ୟାୟର ରାସ୍ତାରେ ବାଟ ଚାଲି ଆସୁଥିବି, ତେବେ ନିଶ୍ଚୟ ଫଳିବ ଆଜି ଅଭିଶାପ ମୋର। ହଁ ହଁ, ନିଶ୍ଚୟ ଫଳିବ ଆଜି ଅଭିଶାପ ମୋର। ସେ ଅର୍ଜୁନ ଯେମିତି ସର୍ପ ରୂପରେ ଆସି ମୋର ସର୍ବନାଶ କରିଛନ୍ତି, ମୁଁ ଆଜି ତାକୁ ଠିକ ସେମିତି ଅଭିଶାପ ଦଉଛି ଅର୍ଜୁନ, ସେଇ ସର୍ପ ଦଂଶନରେ ଧ୍ୱଂସ ହେଇଯାଉ ତମର ସେଇ ପାଣ୍ଡବ ବଂଶ। ହଁ ଅର୍ଜୁନ, ସେଇ ସର୍ପ ଦଂଶନରେ ଧ୍ୱଂସ ହେଇଯାଉ ତମର ସେଇ ପାଣ୍ଡବ ବଂଶ।
ନା କନ୍ୟା ମଲ୍ଲିକା, ଅଭିଶାପ ଦିଅ ନାହିଁ କେଶବ ଅର୍ଜୁନ।
ନାଇଁ ପ୍ରଭୁ, ମୁଁ ଆଜି କାହାରି ବାରଣ ଶୁଣିବିନି ପ୍ରଭୁ, ମୁଁ ଆଜି କାହାରି ବାରଣ ଶୁଣିବିନି। ମୁଁ ମଧ୍ୟ ଆଜି ଆପଣଙ୍କୁ ଅଭିଶାପ ଦଉଛି ପ୍ରଭୁ।
ମଲ୍ଲିକା,
ଆପଣ ଯେମିତି ସାପ ଖେଳ ବେଶରେ ଆସି ମୋର ସତୀତ୍ୱ ହରଣ କରିଛନ୍ତି, ଠିକ ସେମିତି ସେଇ ସର୍ପ ପରି ହସ୍ତ ପଦ ନଥିବ ଆପଣଙ୍କର। ମୁଁ ଯେମିତି ଏଠି ଅନ୍ଧାର ଘରେ ପ୍ରତି ମୁହୂର୍ତ୍ତରେ କାନ୍ଦି କାନ୍ଦି ଦିନ କାଟିଛି, ଆପଣ ଠିକ ସେମିତି କଳି ଯୁଗରେ ପଥର ଗୁମ୍ଫାରେ ରହି ଦିନ କାଟିବେ।
ତୁମେ ଏ କଣ କଲ ମଲ୍ଲିକା? ଅଭିଶାପ ଦେଇଦେଲ।
ମଲ୍ଲିକା ଠିକ କରିଛି, ତାର ଅଭିଶାପ ଫଳିବ ନିଶ୍ଚୟ।
ନା ଭୟର୍ଥନା, ମଲ୍ଲିକାର ଅଭିଶାପ ଫଳିବ ନାହିଁ। କାହିଁକି ନା ପତିଙ୍କ ବିରୁଦ୍ଧରେ ଯାଇ ନିସନ୍ତାନ ରାଜା ଦେଲେ କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ। ଏ ଅଭିଶାପ ଫଳିବ ନାହିଁ ଭଳାର୍ଥ, ଏ ଅଭିଶାପ ଫଳିବ ନାହିଁ।
ନା ଦେବୀ ସାବିତ୍ରୀ, ମଲ୍ଲିକାର ଶାପ ଫଳିବ ନିଶ୍ଚୟ।
ନା। ନାରାୟଣ।
ଦଂଶନ କରିବ ତକ୍ଷକ ନାଗ ଅର୍ଜୁନର ନାତି ପରୀକ୍ଷିତକୁ। ଆଉ ମୁଁ କଳି ଯୁଗରେ ବଡ଼ ଦେଉଳରେ ରହିବି ଅଙ୍ଗହୀନ ହୋଇ, ଧରିବି ମୁଁ ଭୁଜଙ୍ଗ ଲକ୍ଷ।
କନ୍ୟା ମଲ୍ଲିକା,
ନାରାୟଣ ନାରାୟଣ ନାରାୟଣ।
କନ୍ୟା ମଲ୍ଲିକା, ପତି ରୂପେ ବରଣ କର ପାର୍ଥ ମହାରଥୀ।
ମା, ନାଇଁ ମା, ସେଭଳି ସ୍ୱାର୍ଥପର ମଣିଷକୁ କେବେ ହେଲେ ପତି ଭାବରେ ମୁଁ ସ୍ୱୀକାର କରିପାରିବିନି ମା। କାହିଁକି ନା କେବଳ ତାଙ୍କରି ପାଇଁ, କେବଳ ତାଙ୍କରି ପାଇଁ ବିଶ୍ୱ ଚରାଚରେ ମୋ ସତୀ ଆଉ କଳଙ୍କିନୀ ପାଲଟି ଯାଇଛି। ତେଣୁ ସେଭଳି ସ୍ୱାର୍ଥପର ମଣିଷକୁ କେବେ ହେଲେ ପତି ଭାବରେ ମୁଁ ସ୍ୱୀକାର କରିପାରିବିନି।
ଯଦି ବରଣ ନ କରିବ ପାର୍ଥ ମହାରଥୀ, ତେବେ ସନ୍ତାନ ତ ହୋଇବ ଜାରଜ।
ନାଇଁ ପ୍ରଭୁ।
ମା ମଲ୍ଲିକା, ଏ ନେଇ ଆସିଛି ମୁଁ ବରଣର ମାଳା।
ପ୍ରଭୁ
ନିଅ, ଅର୍ଜୁନଙ୍କ ଗଳାରେ ଲମ୍ବାଇ ପତି ରୂପେ କର ତୁ ବରଣ। ନିଅ ନିଅରେ ମା।
ଦିଅନ୍ତୁ ପ୍ରଭୁ।
କନ୍ୟା ମଲ୍ଲିକା, ମୁଁ ତୋତେ ଦେଉଛି ଆଶିଷ କରୁଣା, ତୋ ନେତ୍ରରେ ଦେଖ ତୋ ସୁନ୍ଦର ଭବିଷ୍ୟତ।
ମା, ଏ କଣ ଦେଖୁଛି ମୁଁ? ସର୍ବଦେବତା ମଣ୍ଡଳୀ ମୋ ଆଖି ସାମ୍ନାରେ ବିରାଜମାନ କରିଛନ୍ତି। ଧନ୍ୟ ହେଇଗଲି ପ୍ରଭୁ, ଆପଣମାନଙ୍କର ଦର୍ଶନ ପାଇଁ ଏ ଅଭାଗିନୀ ଜୀବନ ଆଜି ଧନ୍ୟ ହେଇଗଲା। ପ୍ରଭୁ, ଆପଣମାନଙ୍କର କଥାକୁ ରଖି ଆଜିଠୁ ପତି ରୂପେ ବରଣ କରୁଛି ବୀର ପାର୍ଥ ମହାରଥୀ।
ତୋ ଟିକିଲି ନାଇଲେ ଲାଗୁଛୁ ଯେମିତି ଅପସରଟିଏ ପରି, ସିନ୍ଦୁର ନାଇଲେ ସାଜିବୁ ପ୍ରିୟଲ ସାଜମ ସୁନ୍ଦରୀ।